ଉଦୟପୁରରେ_ଦଣ୍ଡ_ନୃତ୍ୟ। ସାହାରପଡ଼ା ବ୍ଲକ ଉଦୟପୁର ଗଜଲକ୍ଷ୍ମୀ ପୂଜା ଅବସରରେ ବରଗଡ଼ ଓ ବଣେଇରୁ ଆସିଥିବା ଦଣ୍ଡ ନୃତ୍ୟ ପରିବେଷଣ ହୋଇଛି। ବହୁ ଲୋକ ଏହି ନାଚ ଦେଖି ଖୁସ୍ ହୋଇଥିବା ଜଣାପଡ଼ିଛି। ଦାମୋଦର ଗିରିଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।
ଆପଣଙ୍କ ପରିଚୟ?
ସନାତନ ବିଶ୍ୱାଳ, ଉଦୟପୁର ପରିଡ଼ା ସାହି।
ପଡ୍ଡା ସାହିରେ ଆପଣ କ'ଣ ପଦବୀରେ ଆପଣ ଅଛନ୍ତି?
ପ୍ରେସିଡେଣ୍ଟ, ଲକ୍ଷ୍ମୀ ପୂଜା କମିଟିର ପ୍ରେସିଡେଣ୍ଟ।
ଏଇ ଲକ୍ଷ୍ମୀ ପୂଜା ଆଜକୁ କେତେ ବର୍ଷ ହେଲାଣି?
45 ବର୍ଷ ଏ ବର୍ଷ ମିଶି ହେଲା।
ଆଚ୍ଛା, ଏଥିରେ ସହଯୋଗ?
ସହଯୋଗ କମିଟି ଅଛି, ସବୁ କମିଟି ପିଲା କରୁଛନ୍ତି। ତାଙ୍କ ନାଁ କହିବି କି?
କୁହନ୍ତୁ ଆଜ୍ଞା।
ଏ?
ହଁ, ନା କୁହନ୍ତୁ।
ଦିଲୁ ପରିଡ଼ା, ତାପରେ ରଞ୍ଜନ ପରିଡ଼ା, ଆଉ କହିବି ମୁକ୍ତି ପରିଡ଼ା, ବାୟା ପରିଡ଼ା, ଶଶୀ ପରିଡ଼ା, ଯଜାତି ପରିଡ଼ା, କରୁଣା ପରିଡ଼ା।
ଲକ୍ଷ୍ମୀ ପୂଜା ଉପଲକ୍ଷେ ଆପଣ କ'ଣ ସବୁ ମାନେ ଆୟୋଜନ କରିଛନ୍ତି?
ଆୟୋଜନ ଆମେ ସବୁ ଚାନ୍ଦା ଅଞ୍ଚା କରି ନୃତ୍ୟ, ଦଣ୍ଡ ନୃତ୍ୟ କରୁଛୁ, କୀର୍ତ୍ତନ କରୁଛୁ, ଢୋଲକି ନାଚ, ପାଲା।
ବହୁତ ଜାକଜମକ ସହକାରେ
ଜାକଜମ ସମକାର ହଉଛି।
ଆଚ୍ଛା। ଏଥିରେ କେତେ ଆନନ୍ଦିତ ଆପଣ?
ବହୁତ ବହୁତ ଆନନ୍ଦ।
ଅଶେଷ ଧନ୍ୟବାଦ।
ହଁ।